ଆଜି ଦେଖନ୍ତୁ, ଗୋଲାପ ଜାମୁ ହେଉଛି ଏଠି। ଗୋଲାପ ଜାମୁ ଷ୍ଟାର୍ଟ ହେଲା, ତିଆରି ହବ, ଦଳା ହେଉଛି।
କ୍ଷୀର ସେଠି।
ଏଠି କ୍ଷୀର ବସାଇଛି। ଦେଖନ୍ତୁ, ଗୋଲାପ ଜାମୁନ ଦଳା ହେଇଗଲା, କ୍ଷୀର ପଡ଼ିଲା, କ୍ଷୀର ପଡ଼ିକି ଦଳା ହେଇଗଲା। ଦଳା ହେଇକି ରହିଲା, 5-10 ମିନିଟ୍ ପରେ ହବ, 10 ମିନିଟ୍ ବାଦ। ଗୁଳା ଦଳା ହେଇଗଲା, 10 ମିନିଟ୍ ବାଦ ଗୁଳା ବନଉଛି। ଛୋଟ ଛୋଟ ଗୁଳା, ପୁରା ଛୋଟ ଛୋଟ ନହେଲେ କଞ୍ଚା ହବ। ଫୁଲିକି ପୁରା ବଡ଼ ବଡ଼ ହେଇଯିବ, ଫୁଲିଯିବ। ଦେଖନ୍ତୁ, ତେଲ ଗରମ ହେଇଗଲା, ଗରମ ତେଲରେ ପଡ଼ୁଛି। ଗୋଲାପଜାମୁଟି କେତେ ସୁନ୍ଦର ହେଇଛି। ସିଝିନେ ସିମ୍ ଆଞ୍ଚରେ ବସେଇବ, ସେ ଧୀରେ ଧୀରେ ସିଝିବ, ନହେଲେ ତା ଭିତର କଞ୍ଚା ରହିବ। ଦେଖନ୍ତୁ, ହେଇଗଲା, ବାହାର କରିଦେବା ତେଲରୁ। ପ୍ୟାକେଟ ପାଉଡ଼ରଟା, ଗୋଲାପଜାମୁ ପାଉଡ଼ର ପ୍ୟାକେଟ। ଦେଖନ୍ତୁ, ଏଠି ରସ ହେଇଗଲା, ତା ଦେହରେ ପଡ଼ୁଛି। ଦେଖନ୍ତୁ, ଗୋଲାପଜାମୁଟା ତିଆରି ସରିଲାଣି, ଫୁଲିକି କେତେ ବଡ଼ ବଡ଼ ହେଇଛି, କେତେ ସୁନ୍ଦର ଦେଖାଯାଉଛି।